ରାତି ଅଧରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଜଳିଗଲା 3 ବଖରା ଘର, 2 ଜଣ ଆହତଙ୍କୁ କଟକ ଡାକ୍ତରଖାନାରେ ଭର୍ତ୍ତି। କୁଜଙ୍ଗ ବରିହାଡ଼ିଆ ଗାଁରେ ଅଘଟଣ। ରାଜ୍ୟରେ ଆଗାମୀ 5 ଦିନ କାଳବୈଶାଖୀ ସମ୍ଭାବନା। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ସାଙ୍ଗକୁ ପବନ, ଆକାଶରେ ବାଦଲ ଛାଇ ହୋଇଥିବା ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ। ଦିଲ୍ଲୀ ଆସୁଥିବା ଅନେକ ବିମାନର ଗତିପଥ ପରିବର୍ତ୍ତନ। ନୟାଗଡ଼ ମୟୂରଝାଲିଆ ରାସ୍ତାରେ ଦନ୍ତା ଆତଙ୍କ। କାମକୁ ଯାଉଥିବା ବେଳେ ରାସ୍ତାରେ ଦନ୍ତା ଆକ୍ରମଣରେ ଜଣେ ମୃତ। ସେପଟେ ବାଲେଶ୍ୱର ସରଳିଆ ଚିତ୍ରାଶୂଳରେ ହାତୀପଲକୁ ଘୋଡ଼ାଇବା ବେଳେ ଅଘଟଣ। ଶୋଇଥିବା ବେଳେ ଶିଶୁକନ୍ୟାକୁ ଦଳିଦେଲା ଜଙ୍ଗଲୀ ହାତୀ। ଆଜି ଦିଲ୍ଲୀରେ ବସିବ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆଗାମୀ 25 ବର୍ଷରେ ଭାରତର ବିକାଶ ଦିଗ ନେଇ ହେବ ଆଲୋଚନା। ବୈଠକକୁ ଆସିବେନି ମମତା, କେଜରିୱାଲ, ଭଗୱନ୍ତ ମାନ। କଟକରେ ମହାନଦୀ ଜଳସ୍ତର ସ୍ଥିତି ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ସାପୁଆ ନଦୀ, ମୁଣ୍ଡଳି, ନରାଜ ବ୍ୟାରେଜ ସହ ମହାନଦୀ ଓ କାଠଯୋଡ଼ି ନଦୀର ମିଳନସ୍ଥଳରେ ସ୍ଥିତି ଅନୁଧ୍ୟାନ। ବିଶେଷଜ୍ଞଙ୍କ ସହ କଲେ ଆଲୋଚନା। ଆଜି ଚିଲିକା ମୁହାଣ କରିବେ ପରିଦର୍ଶନ। ମଝି ଆକାଶରେ ବିମାନରେ ଦ୍ୱାର ଖୋଲିଦେଲେ ଯାତ୍ରୀ। ଦକ୍ଷିଣ କୋରିଆ ଡାଇଗୋ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣର 2 ମିନିଟ୍ ପୂର୍ବରୁ ଗେଟ୍ ଖୋଲିଥିବା ନେଇ ସୂଚନା। 10ରୁ ଅଧିକ ଆହତ। ବିମାନରେ ଥିଲେ ପାଖାପାଖି 200 ଲୋକ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଗୁଜୁରାଟ ଟାଇଟନ୍ସର ଜବରଦସ୍ତ ପ୍ରଦର୍ଶନ। 62 ରନ୍ରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଗିଲ୍ ଓ ମୋହିତଙ୍କ ଜବରଦସ୍ତ ପ୍ରଦର୍ଶନ। ଆସନ୍ତାକାଲି ଫାଇନାଲରେ ମୁହାଁମୁହିଁ ହେବେ ଧୋନି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟିମ୍।